ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଶା ଜୁନିୟର ଟିଚର, ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଏଜ୍ ଲିମିଟ୍ କେତେ ଏବଂ ଜେଟିକୁ ନେଇ ଆପଣମାନଙ୍କ ମନରେ ଯେଉଁ କମନ୍ ଡାଉଟ୍ ସବୁ ରହିଛି, ଏହି ଭିଡ଼ିଓରେ କ୍ଲିୟର ହେଇଯିବ। ତେଣୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ, ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଜୁନିୟର ଟିଚରର ଏଜ୍ ଲିମିଟ୍ କେତେ ଦରକାର, ଷ୍ଟୁଡେଣ୍ଟମାନେ ବହୁତ କମେଣ୍ଟ କରୁଛନ୍ତି ଏ ରିଗାର୍ଡ଼ିଂ ନେଇ। ଦେଖନ୍ତୁ, ଆପଣମାନେ ଜାଣିଥିବେ ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର 32 ବର୍ଷ ରଖାଯାଇଛି। କିନ୍ତୁ ଆପଣମାନେ ଜାଣିଥିବେ, ଆସନ୍ତାକାଲି 12 ତାରିଖ ଦିନ ଜେଟି ଆସ୍ପିରାଣ୍ଟଙ୍କ ତରଫରୁ ବିଧାନସଭା ଘେରାଉ କରାଯାଇଥିଲା, ଯାହାର ତିନି ଦଫା ଦାବି ନେଇ। ତା ଦେହରେ ମଧ୍ୟ ଥିଲା ଯେଉଁ 32 ବର୍ଷ ଅଛି ଏଜ୍ ଲିମିଟ୍, ତାକୁ 40 ବର୍ଷ କରାଯାଉ। କିନ୍ତୁ ସରକାରଙ୍କ ତରଫରୁ ଯାହା ଏଜ୍ ଲିମିଟ୍ ରଖାଯାଇଛି, ତାହା ହେଉଛି 32 ବର୍ଷ। ଓକେ, ତେଣୁ ଏଜ୍ ଲିମିଟ୍ କେତେ ଦରକାର ଆପଣମାନେ କ୍ଲିଅର୍ ହେଇ ସାରିଥିବେ। ତାପରେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଆପଣମାନେ କମେଣ୍ଟ କରୁଛନ୍ତି। ଦେଖନ୍ତୁ, ଯଦି ବି ଆପଣମାନେ ଓଟିଇଟି କ୍ୱାଲିଫାଏ କରିଥିଲେ, ଓଟିଇଟି କ୍ୱାଲିଫାଏଡ଼ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ। ଯଦି ବି ଆପଣମାନେ ପେପର୍ 1 ହେଉ କି ପେପର୍ 2, ଯେକୌଣସି ପେପର୍ ଆପଣ କ୍ୱାଲିଫାଏ କରିଥିବେ, ତାହେଲେ ଜେଟି ନିଯୁକ୍ତି ବାହାରିଲେ ଆପଣମାନେ ଆବେଦନ କରିପାରିବେ। ତେଣୁ ଏଥିପାଇଁ ଇଲିଜିବିଲିଟି କ୍ରାଇଟେରିଆ ମେନଲି ଦରକାର ଓଟିଇଟି କ୍ୱାଲିଫାଏଡ଼। ଓକେ, ତେଣୁ ଆପଣମାନେ କ'ଣ ଇଲିଜିବିଲିଟି ଦରକାର ଆପଣମାନେ ଜାଣିସାରିଥିବେ ଏବଂ ଏହାର ସିଲାବସ୍ ଡିଟେଲ୍ ଆମେ ଭିଡ଼ିଓ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛୁ, ଦେଖିପାରିବେ। କାରଣ ଅଲରେଡ଼ି ଅପଲୋଡ଼ କରିଦେଇଥିଲୁ ତା'ର ଡିଟେଲ୍ ସିଲାବସ୍ଟା, ଆପଣମାନେ ଦେଖିପାରିବେ। ଓକେ, ଆଶା କରୁଛି ଆପଣମାନଙ୍କ ଡାଉଟ୍ କ୍ଲିୟର୍ ହେଇଥିବ। ତାହେଲେ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ବହୁ ମାତ୍ରାରେ ସେୟାର କରିବେ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।